କେନ୍ଦ୍ରାପଡ଼ା ରାଜକନିକାରେ ଗତ 15 ତାରିଖଠାରୁ ଚାଲିଥିବା ଖରସ୍ରୋତା ବଞ୍ଚାଅ ଆନ୍ଦୋଳନରେ ସାମିଲ ହୋଇଛନ୍ତି ଭାରତର ଜଳମାନବ ଡକ୍ଟର ରାଜେନ୍ଦ୍ର ସିଂ। କେନ୍ଦ୍ରାପଡ଼ାରେ ପହଞ୍ଚି ଅସୁସ୍ଥ ହୋଇ ଚିକିତ୍ସିତ ହେଉଥିବା ଆନ୍ଦୋଳନରତ ସମାଜସେବୀ ତଥା ଭିତରକନିକା ଇକୋ ସେନ୍ସିଟିଭ୍ ମନିଟରିଂ କମିଟିର ସଦସ୍ୟ ଶ୍ରୀକାନ୍ତ ନାୟକଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭେଟିଛନ୍ତି। ଏହା ସହିତ ରାଜକନିକାର ଧାରଣାସ୍ଥଳ ଅଚ୍ୟୁତପୁର ହାଟ ନିକଟରେ ଆନ୍ଦୋଳନକାରୀଙ୍କୁ ଉଦ୍ବୋଧନ ଦେଇଛନ୍ତି ଡକ୍ଟର ରାଜେନ୍ଦ୍ର ସିଂ। ଗଣତାନ୍ତ୍ରିକ ସରକାରରେ ଜଣେ ବ୍ୟକ୍ତି ଏତେ ଦିନ ଧରି ଅନଶନରେ ବସିବା ପରିତାପର ବିଷୟ ଏବଂ ଓଡ଼ିଶା ସରକାରକୁ ସେ ଗଣତାନ୍ତ୍ରିକ ଏବଂ ସମ୍ବେଦନଶୀଳ ବୋଲି ଭାବୁଥିବା ବେଳେ ତାହା ନୁହେଁ ବୋଲି କହିଛନ୍ତି। ଗତ 2 ବର୍ଷ ଧରି ଖରସ୍ରୋତା ନଦୀରେ ରାଜ୍ୟ ସରକାର ଆରମ୍ଭ କରିଥିବା ମେଗା ପାନୀୟ ଜଳ ପ୍ରକଳ୍ପକୁ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ବିରୋଧ କରିଆସିଛି।
जो लोकतांत्रिक सरकारें होती हैं, वो समय पर आमरण अनशन करने वाले के साथ बैठकर रास्ते निकालती हैं, लेकिन 15 दिन से खरस्रोता नदी के लिए और भीतरकनिका के जंगल के लिए, जंगली जानवरों के लिए श्रीकांत आमरण अनशन पर है। सरकार ने नहीं सुना, मुझे इसका बहुत दुख है। मैं उड़ीसा की सरकार को बहुत संवेदनशील मानता था। मैं मानता था कि हमारी उड़ीसा की सरकार बहुत लोकतांत्रिक है और लोकतांत्रिक मुद्दों पर जल्दी से बात करके समाधान ढूंढेगी, लेकिन नहीं ढूंढा। मुझे ये बताते हुए विश्वास है, मैंने श्रीकांत को ये विश्वास दिलाया है कि उनका जिस बात के लिए आंदोलन चल रहा है, उस आंदोलन में मैं भी उनके साथ हूं।